ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସିଏମ୍ସି ଓ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ କାଳୀପୂଜା ପ୍ରସ୍ତୁତି ବୈଠକ ଆୟୋଜିତ। ଭିଡିଓ ହେଲା ଭାଇରାଲ, ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଭୁଜାଲି ଦେଖାଇବା ପଡ଼ିଲା ମହଙ୍ଗା। ମାତିଛନ୍ତି କାଠ ମାଫିଆ। ବନ ବିଭାଗ ଦ୍ୱାରା କାଠ ବୋଝେଇ ପିକଅପ୍ ଜବତ ହୋଇଥିବା ବେଳେ ଚମ୍ପଟ ମାରିଛି ଅଭିଯୁକ୍ତ। କଟକ ସିଏମ୍ସି ବିଜୁ ଭବନଠାରେ ପଣ୍ଡିତ ବିଶ୍ୱନାଥ ପ୍ରକୋଷ୍ଠରେ ସିଏମ୍ସି ଅଧିକାରୀ, ମେୟର, ଡେପୁଟି ମେୟର, କମିଶନର, ମହାନଗର ଶାନ୍ତି କମିଟିର ସଦସ୍ୟ ତଥା ବିଭିନ୍ନ ପୂଜା ମଣ୍ଡପର ସଦସ୍ୟ ଏବଂ କର୍ପୋରେଟରମାନଙ୍କ ଦ୍ୱାରା କାଳୀପୂଜା ତଥା ଭସାଣି କିଭଳି ହେବ ତାହା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସଦସ୍ୟ ନିଜ ନିଜର ମତ ଦେଇଥିଲେ। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଉପରେ ଚର୍ଚ୍ଚା ହୋଇଥିବା ବେଳେ ଖାସ୍ କରି ଭସାଣି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଶାନ୍ତି କମିଟି ବିନା ସହରର ଉନ୍ନତି କାର୍ଯ୍ୟ ହୋଇପାରିବ ନାହିଁ, ତେଣୁ ସହରର ଉନ୍ନତି ନିମନ୍ତେ ସମସ୍ତଙ୍କୁ ସିଏମ୍ସି ସାଙ୍ଗରେ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ମେୟର କହିଥିଲେ। ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଗଣେଶ ପୂଜା, ଦୁର୍ଗା ପୂଜାର ଭସାଣି ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ମେୟର ମହାନଗର ଶାନ୍ତି କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ। ସେଭଳି ଭାବରେ କାଳୀପୂଜା ଏବଂ ଭସାଣି ତଥା ଆଗକୁ ଅନୁଷ୍ଠିତ ହେବାକୁ ଥିବା ବାଲିଯାତ୍ରା କିପରି ସୁରୁଖୁରୁରେ କରାଯାଇପାରିବ ସେ ସମ୍ପର୍କରେ ବିଚାର ବିମର୍ଶ ମଧ୍ୟ କରାଯାଇଥିଲା। ତେବେ ଆଗକୁ ଏକ ବାତ୍ୟା ହେବାର ସମ୍ଭାବନା ଥିବାରୁ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ମେୟର କହିଥିଲେ ଏହି ସମ୍ମିଳନୀରେ।
ଆମେ ଯେଭଳି ଭାବରେ ଗଣେଶ ପୂଜା, ଦଶହରାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲୁ, ବଡ଼ ଚ୍ୟାଲେଞ୍ଜ ଥିଲା। ସାତ ସାତଟା ଲଘୁଚାପ ଥିଲା, ମାନେ ଯାହା କୁହନ୍ତି 66.5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲା, ଯେଉଁଟାକି 6-7 ବର୍ଷ ଭିତରେ ଏତେ ପ୍ରବଳ ବର୍ଷା ହେଇନି। ତାକୁ ମୁକାବିଲା କରି ଆମେ ସୁରୁଖୁରୁରେ ସମ୍ପାଦନ କରିପାରିଲେ ଦଶହରାକୁ ମିଳିତ ଭାବରେ। ପୂଜା କମିଟି, ଶାନ୍ତି କମିଟି, କଟକବାସୀ ପୁରା ସହଯୋଗ ଦେଇଛନ୍ତି। ସେଇଭଳି ଭାବରେ କାଳୀ ପୂଜା ଆଗାମୀ 24 ତାରିଖ, କେଇଟା ଦିନ ପରେ ଆରମ୍ଭ ହେବ, 28 ତାରିଖ ଭସାଣି ହେବ। ତା ପାଇଁ କ'ଣ କ'ଣ କରଣୀୟ, ରାସ୍ତାଘାଟ ସ୍ଥିତି କ'ଣ ଅଛି, ଲାଇଟ୍ ବ୍ୟବସ୍ଥା କ'ଣ ଅଛି, ଏସବୁ କଥାକୁ ବିଚାର କରିକି ପୂଜା କମିଟି, ଶାନ୍ତି କମିଟି ଉଭୟ ପୂର୍ବାଞ୍ଚଳ ଏବଂ ଏପଟେ ଶାନ୍ତି କମିଟି ସମସ୍ତ କର୍ମକର୍ତ୍ତାଙ୍କୁ ଡକାଯାଇଛି। ସେମାନଙ୍କର ମତାମତ ଭିତରେ ଆମେ ସେଇଭଳି ପଦକ୍ଷେପ ନେବୁ ଯେମିତି କାଳୀ ପୂଜା ଭସାଣି ବା କାଳୀ ପୂଜା କୌଣସି ପ୍ରତିବନ୍ଧକ ହେବ ନାହିଁ।
ଚଳିତ ବର୍ଷ ଦୁର୍ଗା ପୂଜାରେ ଯେଉଁ ତା ପୂର୍ବରୁ ମିଟିଂ କରିଥିଲେ, ଯାହା ବହୁତ କିଛି କାର୍ଯ୍ୟ ହୋଇଯାଇଥିଲା। ଯେହେତୁ ଅତି ବର୍ଷା, ଯେଉଁଟାକି 64 ପଏଣ୍ଟ କେତେ, ଯାହାକି ଏତେ ପାଣି ଜମିଗଲା, ସେ ପାଇଁ ସବୁ ମେଢ଼ ଗୁଡ଼ିକ ଅସୁବିଧାରେ ପଡ଼ିଗଲେ। ତ ସେଥିଯୋଗୁଁ ଦେବୀଗଡ଼ାର ଯେଉଁ ତା ରାସ୍ତା ତିଆରି କରାହେଇକିରି ଡଷ୍ଟ ପଡ଼ିଥିଲା, ସେସବୁ ଧୋଇ ହେଇଗଲା ଆଉ ବହୁତ ମେଢ଼ ବି ଟିକେ ଟିକେ ସ୍ଲିପ୍ କରିଗଲେ। ତେଣୁ ତାକୁ ଆମେ କିପରି ପୁନରାବୃତ୍ତି ହେବନି, ଆଗାମୀ ଦିନରେ ବର୍ଷା ଅଛି, ତେଣୁ ଆମର ଦାବି ଥିଲା ଯେ ପୁଣି ସେ ଦେବୀଗଡ଼ା ଯେଉଁ ସେଇଠି ମା କାଳୀଙ୍କର ବିସର୍ଜନ ହେବ, ତାକୁ କିପରି ଅଗ୍ରାଧିକାର ଦିଆଯାଇକିରି ସେଇଟା କ'ଣ କଲେ ଯେ ବର୍ଷା ହେଲେ ମଧ୍ୟ କିଛି ସେଫ୍ ରହିବ ମେଢ଼ ଗୁଡ଼ାକ, ତା ପାଇଁ ବି ଆଉ କିଛି ଏକ୍ସଟ୍ରା ସରଞ୍ଜାମ ରଖିବାକୁ ପଡ଼ିବ ଯେମିତି ମେଢ଼ ଗୁଡ଼ିକ ଖସିବନି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ ବିଲ୍ ସଂଗ୍ରହ କରିବାକୁ ଯାଇଥିବା ବେଳେ ବକେୟା ବିଲ୍ ଦେବା ବଦଳରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଭୁଜାଲିରେ ହାଣିଦେବାର ଧମକ ଦେଇଛନ୍ତି ଯୁବକ। ଗାଁ ଦାଣ୍ଡରେ ହାତରେ ଭୁଜାଲି ଧରି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ହାଣିଦେବାର ଧମକ ଦେବା ଭିଡିଓ ବର୍ତ୍ତମାନ ହୋଇଛି ଭାଇରାଲ। ଭାଇରାଲ ହୋଇଥିବା ଏହି ଭିଡିଓଟି ଉଦଳା ବିଦ୍ୟୁତ ଡିଭିଜନ ଜୁଆଳିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଦ୍ୟୁତ ବିଭାଗର ଜେଇ ଏବଂ କର୍ମଚାରୀମାନେ ବିଲ୍ ଆଦାୟ କରିବା ନିମନ୍ତେ ଜୁଆଳିଆ ଗ୍ରାମକୁ ଯାଇଥିବା ବେଳେ ସେଠାରେ ଜଣେ ହିତାଧିକାରୀଙ୍କ 6000 ଟଙ୍କା ବାକି ରହିଥିବା ବିଦ୍ୟୁତ ବିଲ୍ ଦେବାକୁ କହିବାରୁ ହିତାଧିକାରୀ ବିଲ୍ ଦେବାକୁ ମନା କରିଦେଇଥିଲେ। ବିଲ୍ ନଦେଲେ ବିଦ୍ୟୁତ ବିଚ୍ଛିନ୍ନ କରାଯିବ ବୋଲି ବିଦ୍ୟୁତ ବିଭାଗ କର୍ମଚାରୀ କହିବା ପରେ ହଠାତ୍ ହିତାଧିକାରୀଙ୍କ ପୁଅ ହାତରେ ଏକ ଭୁଜାଲି ଧରି ଗାଁ ଦାଣ୍ଡକୁ ବାହାରି ଆସି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ହାଣିଦେବାର ଧମକ ବି ଦେଇଥିଲେ। ତେବେ ବିଦ୍ୟୁତ କାଟ କରିଲେ ହାଣିଦେବେ ବୋଲି କହିବା ସହିତ ଉଭୟ ଜେଇ ଏବଂ କର୍ମଚାରୀଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ତେବେ ଗାଁ ଦାଣ୍ଡରେ ଏଭଳି ହାଇଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ମାତିଛନ୍ତି କାଠ ମାଫିଆ। ବନ ବିଭାଗ ଦ୍ୱାରା କାଠ ବୋଝେଇ ପିକଅପ୍ ଜବତ ହୋଇଥିବା ବେଳେ ଚମ୍ପଟ ମାରିଛି ଅଭିଯୁକ୍ତ।
ଉଦଳା ବନ ବିଭାଗ ଅଧୀନ ଫୁଲବାଡ଼ିଆ ଗ୍ରାମ ନିକଟରେ ଚୋରା କାଠ ଚାଲାଣ ହେଉଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ପିକଅପ୍ରେ କାଠ ବୋଝେଇ ହୋଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଜବତ କାଠ ଗମ୍ଭାରୀ ପ୍ରଜାତିର ହୋଇଥିବା ବେଳେ କାଠର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବନ ବିଭାଗ କାଠଗୁଡ଼ିକୁ ଜବତ କରି କାର୍ଯ୍ୟାଳୟକୁ ଆଣିବା ସହିତ ଏହି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ପ୍ରତିବାଦ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ। ବଡ଼ଚଣା ବ୍ଲକ ଅଞ୍ଚଳର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଆନ୍ଦୋଳନ ସହିତ ପ୍ରତିବାଦ କରି ସିଡିପିଓଙ୍କ ବଦଳି କରାଯାଉ ବୋଲି ଦାବି ରଖିଛନ୍ତି। ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ଏବଂ ସେମାନଙ୍କ ପ୍ରତି ଅଣଦେଖା କରାଯିବାର ଅନେକ ଅଭିଯୋଗ ସିଡିପିଓଙ୍କ ବିରୁଦ୍ଧରେ ବିଗତ ଦିନରେ ରହିଥିବା ବେଳେ ଏବେ ପୁଣି ଗ୍ୟାସ୍ ଦୁର୍ନୀତି ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ପକ୍ଷରୁ ଖାଦ୍ୟ ରନ୍ଧା ହେବା ନିମନ୍ତେ ଗ୍ୟାସ୍ ସିଲିଣ୍ଡର ବାବଦରେ ଆସୁଥିବା 7500 ଟଙ୍କାକୁ ସିଡିପିଓ ଏବଂ ବିଧାୟକଙ୍କର ଲେଡି ଡନ୍ ହଡପ କରି ନେଉଛନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ସିଡିପିଓଙ୍କ ଏପରି ବ୍ୟବହାର ଆଉ ସହି ହେଉନାହିଁ। ତେଣୁ ଆଗାମୀ ଦିନରେ ଯଦି ଏସବୁର ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ଲକ ଏବଂ ରାଜରାସ୍ତା ଘେରାଉ କରିବେ ବୋଲି ଅଙ୍ଗନବାଡ଼ି କର୍ମୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆମର ଦାବି, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମେ ଏଠି ଏକଜୁଟ ହେଇଛୁ। ଆମକୁ ଗଭର୍ଣ୍ଣମେଣ୍ଟରୁ ଗ୍ୟାସ୍ ପାଇଁ ଆମ ଜଏଣ୍ଟ ଆକାଉଣ୍ଟକୁ ପଇସା ଯାଇଛି। ଆମକୁ ଫାଷ୍ଟ ଚିଠି କରାଗଲା କି ଏଇ ଏଇ ଡକୁମେଣ୍ଟ ଦେଇକି ତୁମେ ଗ୍ୟାସ୍ କନେକ୍ସନ୍ କରିବ, 10 ତାରିଖ ଭିତରେ ତୁମେ ତୁରନ୍ତ ଗ୍ୟାସ୍ କନେକ୍ସନ୍ କର। ତ ଆମକୁ CDPO madam କହିଲେ ଯେ ଆମେ ଯେଉଁ ଏଜେନ୍ସିକୁ କହିବୁ, ତୁମେ ସେଇ ଏଜେନ୍ସିରୁ ଗ୍ୟାସ୍ ନେବ। ତ ଆମେ ଆସିକି CDPOଙ୍କୁ ଜଣେଇଥିଲୁ, ଆମେ ନେଉଳପୁର ଗ୍ୟାସ୍ ଏଜେନ୍ସିରୁ ଆମେ ଇଣ୍ଡିଆନ୍ ଗ୍ୟାସ୍ ନେବୁ ବୋଲି ଆସିକି ଜଣେଇଥିଲୁ। ତେଣୁ ଆମେ ଚାରିଥର ଏଇଟାକୁ ମିଶେଇକି ଆମେ CDPOଙ୍କ ଅଫିସକୁ ଚାରିଥର ଆସିଲୁଣୁ। ମାତ୍ର CDPO ଆମ ସୁପରଭାଇଜରଙ୍କ ମାର୍ଫତରେ ଆମକୁ ମେସେଜ୍ ବି ଗ୍ରୁପରେ କରାଯାଇଛି କି 10 ତାରିଖ ଭିତରେ ଗ୍ୟାସ୍ କନେକ୍ସନ୍ କରାଯାଉ। ତ ଆମେ ଯାଇକି ଗ୍ୟାସ୍ କନେକ୍ସନ୍ ବର୍ତ୍ତମାନ କରିସାରିଲୁଣୁ, କିନ୍ତୁ CDPO ସେଇଟା ମାନିବାକୁ ନାରାଜ।
କେବଳ ଗୋଟେ ଇଏ ସମସ୍ତଙ୍କର, କେବଳ ସେ ଗ୍ୟାସ୍ ପାଇଁ ଆମକୁ CDPO ବହୁତ ହଇରାଣ କରିସାରିଲେଣି। ଫାଷ୍ଟ ତ କହିଲେ 10 ତାରିଖ ଭିତରେ ତୁମର, ମେସେଜ୍ କଲେ ସୁପରଭାଇଜର ଯେ 10 ତାରିଖ ଭିତରେ କନେକ୍ସନ୍ ଆଣିକି ଆମକୁ ଭାଉଚର ଦେଖ। ଆମେ ତରତରରେ ସବୁ କିଣିଦେଲୁ, ପ୍ରାୟ 60 ଜଣ ୱାର୍କର ଆମେ କିଣି ସାରିଲୁଣୁ। କାଲି ମାନେ ସଡ଼ନ୍ କହୁଛନ୍ତି ଯେ କିଣ ନାହିଁ, କିଣ ନାହିଁ। ସେଇଥିପାଇଁ ଆମେ ଥରେ ବି ଆସିଥିଲୁ, କହିଥିଲେ ତୁମେ ଧର୍ମଶାଳା ବ୍ଲକ ସେଇଟା ଯାଉଛି ନେଉଳପୁର ଏଜେନ୍ସି, ଆଉ ତୁମେ ସେଠୁ ଆଣିପାରିବ ନାହିଁ, ତୁମେ ଯା କଲେକ୍ଟର ପାଖକୁ ଯା, ସେ DSW ପାଖକୁ ଯା, ଯେଉଁଠିକି ଯାଉଛ ଯା।
ଡକୁମେଣ୍ଟସ୍ ଆସିନାହିଁ। ଆମ ଅଫିସରୁ ଚିଠି ହେଇଛି କି ସେମାନେ ଦେଖାନ୍ତୁ, କେଉଁ ଚିଠି ଦିଆ ହେଇଛି, ଲିଷ୍ଟ କ'ଣ ହେଇଛି ସେମାନେ ଦେଖାନ୍ତୁ। ଗାଇଡ଼ଲାଇନ୍ ମୁଁ ସେୟାର କଲା ପରେ ବି ଯଦି ସେମାନେ ବୁଝି ନ ପାରିବେ, ସୁପରଭାଇଜରମାନଙ୍କୁ ସବୁ ଜିନିଷ ଦିଆହେଇଛି। DSW ଆସିବେ, କାଲି ଆସିଲେ ଫାଇନାଲ୍ ହେବ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଉଦ୍ଘାଟନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ ନର୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏମ୍ ରାମପୁର କଲ୍ୟାଣ ମଣ୍ଡପରେ ସକାଳ 9ଟା ସମୟରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ଯୋଗଦେଇ ବିଜୁବାବୁଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ ପରେ ଆନୁଷ୍ଠାନିକ ଭାବରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଏମ୍ ରାମପୁର ବିଜେଡି ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଓକିଲ ସଂଘ ସଭାପତି ଜୟକୁମାର ସିଂଦେଓ, ବିଜୁ ଯୁବନେତା ବିକାଶ ରଞ୍ଜନ ସିଂଦେଓ, ଯୁବ ବିଜୁ ଜନତା ଦଳ ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ରାକେଶ କୁମାର ଶତପଥୀ, ଦେବେନ୍ଦ୍ର ରାହାସପୋଟ, ଭଗବାନ ଭୋଇ, ପ୍ରଦୀପ କୁମାର ପାଣିଗ୍ରାହୀ, ପ୍ରେମସାଗର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ବେଲଗଡ଼ିଆ ସ୍ଥିତ ଆଧାର ପବ୍ଲିକ ସ୍କୁଲର ସମ୍ପାଦକ ପ୍ରଣତି ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଜାତୀୟ ବାଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ଛୋଟ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ 6 ବର୍ଷ ପିଲାମାନଙ୍କର 4D ବା ଡିଜିଜ୍ ଯଥା ଡେଫିସିଏନ୍ସି, ଡେଭଲପମେଣ୍ଟ ଡିଲେ ଏବଂ ଡିଫେକ୍ଟ ଅଫ୍ ବାର୍ଥ ସମ୍ପର୍କିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ପିଲାମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଏକ ସ୍ୱାସ୍ଥ୍ୟ କାର୍ଡରେ ଉଲ୍ଲେଖ କରାଯାଇ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶିବିରକୁ ଆସିଥିବା ଆୟୁଷ ଡାକ୍ତରମାନେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ଖାଦ୍ୟପେୟ ଇତ୍ୟାଦି ସମ୍ପର୍କରେ ଅଭିଭାବକମାନଙ୍କୁ ପଚାରି ବୁଝି ଉପଯୁକ୍ତ ପରାମର୍ଶ ଦେଇଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଏକ ସୁସ୍ଥ ଓ ନିରାମୟ ଜୀବନ ଯାପନ ପାଇଁ ବର୍ତ୍ତମାନ ଯୁଗରେ ସଚେତନତା ହିଁ ମୂଳମନ୍ତ୍ର। ଏହା ମାଧ୍ୟମରେ କୁନି କୁନି ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ପିଲାଟି ବେଳୁ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇପାରିବେ ଏବଂ ଆଗାମୀ ଦିନରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ ହେବା ନିହାତି ଜରୁରୀ ବୋଲି ଉପସ୍ଥିତ ଥିବା ଅଭିଭାବକମାନେ ମତବ୍ୟକ୍ତ କରିଥିଲେ।
ଏଇଟା 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ମାନେ ଟୋଟାଲ୍ 4D approach ଉପରେ ଟ୍ରିଟମେଣ୍ଟ ହେଉଛି। ଆପଣଙ୍କର ସେଇଥିରେ ଯାଉଛି ପିଲାମାନଙ୍କର କିଛି ଯଦି ଜନ୍ମଗତ ତ୍ରୁଟି ଥିବ କିମ୍ବା ଡେଫିସିଏନ୍ସି, ପୋଷକ ତତ୍ତ୍ୱର ଅଭାବ କିଛି ଥିବ କିମ୍ବା ପିଲାମାନଙ୍କର ଡିଜିଜ୍ କିଛି ଥିବ ଆଉ ଡେଭଲପମେଣ୍ଟାଲ ଡିଲେ ଉପରେ ଏସବୁ ଟ୍ରିଟମେଣ୍ଟ ହେଉଛି। ତ ଏଥିରେ ଧର ଯେଉଁ ଆମେ କିଛି ବି ଧର ଯେଉଁ ଫାଇଣ୍ଡିଙ୍ଗ କଲୁ, ପିଲାମାନଙ୍କର କୌଣସି କିଛି ଅସୁବିଧା ରହୁଛି ଏଇ 4D approach ଉପରେ, ଏସବୁକୁ ଆମେ ରେଫର୍ କରୁଛୁ ଡିଆଇସିକୁ। ଡିଆଇସିରୁ ସେସବୁ ଜିନିଷକୁ ଆମେ ହାୟର ଟ୍ରିଟମେଣ୍ଟ ପାଇଁ ଆପ୍ରୋଚ୍ ହିସାବରେ ସେଟାକୁ ହାୟର ଟ୍ରିଟମେଣ୍ଟ ପାଇଁ ପଠାହେଉଛି।
ଏଇଟା ହେଉଛି ଆକ୍ଚୁଆଲି NRHM ଯେଉଁ ଅଛି, ନ୍ୟାସନାଲ୍ ହେଲ୍ଥ ମିଶନ, ତା'ର ପ୍ରୋଗ୍ରାମ୍। ଏଇଟା ତାଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଜାତୀୟ ବାଲ ବିକାଶ, ଯେଉଁଟାକି 0 ଟୁ 6 ଇୟର୍ସ ଏଜ୍ର ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଏହା ଚାରିଟି ଡି ଉପରେ କାର୍ଯ୍ୟ କରୁଛି। ଗୋଟେ ହେଉଛି ଡିଜିଜ୍, ଆଉ ଗୋଟେ ହେଉଛି ଡେଫିସିଏନ୍ସି, ଡେଭଲପମେଣ୍ଟାଲ ଡିଲେ, ଆଉ ଗୋଟେ ହେଉଛି ଡିଫେକ୍ଟ ଅଫ୍ ବାର୍ଥ। ଏ ଚାରିଟି ଉପରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ବର୍ଷକୁ ଥରେ ଏମାନଙ୍କର ଟେଷ୍ଟ ହେଉଛି। ହେଲା ପରେ ତାଙ୍କର ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ତିଆରି ହେଇଛି। ସେ କାର୍ଡ଼ରେ ସେମାନେ ଆସିକି ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଲେଖୁଛନ୍ତି ଏବଂ ଗାର୍ଡ଼ିଆନମାନଙ୍କୁ ମଧ୍ୟ ସାଜେସନ୍ ଦେଉଛନ୍ତି କ'ଣ କରିବେ, ଏବଂ ଯେଉଁମାନଙ୍କର ବେଶୀ ଇଫେକ୍ଟ ରହୁଛି ସେମାନଙ୍କୁ ସେମାନେ ବାହାରକୁ ମଧ୍ୟ ନେଉଛନ୍ତି।
ଆମେ ବହୁତ ଖୁସି। ଏଜ୍ ଏ ଗାର୍ଡ଼ିଆନ୍ ଆମେ ବି ଦେଖିଲୁ ଯେ ଆମ ଛୁଆମାନଙ୍କର ମାନେ ସ୍ୱାସ୍ଥ୍ୟ ପରୀକ୍ଷାରେ କ'ଣ ଡିଫେକ୍ଟ ଅଛି କି କ'ଣ ଡେଫିସିଏନ୍ସି ଅଛି। ସେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମେ ସେଇଗୁଡ଼ା ଆମେ ମାନିକି ବି କରିବୁ, ଯେଉଁଥିରେ କି ଆମକୁ ଭାରି ଖୁସି ବି ଲାଗୁଛି ଯେ ଆମେ କିଛି ସେଥିରେ ଆମେ ଇନଫର୍ମେସନ୍ କିଛି ପାଇପାରିଲୁ ଆମ ଛୁଆମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଟାକି ହେବା ଉଚିତ ନିହାତି ସ୍କୁଲରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Bharat ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଅକ୍ଟୋବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ 2.0 କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ନେହେରୁ ଯୁବକେନ୍ଦ୍ର ମୟୂରଭଞ୍ଜ ଶାଖା ଆନୁକୂଲ୍ୟରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ 2 ଦିବସୀୟ ସ୍ୱଚ୍ଛ ଭାରତ 2.0 ମେଗା କ୍ଲିନିଂ ଡ୍ରାଇଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବାରିପଦା ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଜ୍ୟୋତ୍ସ୍ନାରାଣୀ ଦତ୍ତ, ନେହେରୁ ଯୁବକେନ୍ଦ୍ର କାର୍ଯ୍ୟକର୍ତ୍ତା ଅଶୋକ କୁମାର ସାହୁ ପ୍ରମୁଖ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ତେବେ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର ଏବଂ ଜାତୀୟ ସେବା ଯୋଜନାର ଯୁବ ସ୍ୱେଚ୍ଛାସେବୀ ଘଣଝଟ ଏବଂ ୟୁଥ୍ କ୍ଲବର ପିଲାମାନେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସିଙ୍ଗଲ ପ୍ଲାଷ୍ଟିକ୍ କଲେକ୍ସନ କରି ଅମ୍ବିକା ମନ୍ଦିର ନିକଟରେ ପହଞ୍ଚିଥିଲେ। ପରିକ୍ରମା ସମୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉପରେ ଏକ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ସେ ପ୍ରଦାନ କରିଥିଲେ।
ତ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଜିଲ୍ଲାସ୍ତରୀୟ ଯେଉଁ କ୍ଲିନ୍ ଇଣ୍ଡିଆ 2.0ର ମେଗା କ୍ଲିନ୍ ସ୍ୱଚ୍ଛତା କାର୍ଯ୍ୟକ୍ରମ, ତା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ଆମର ସମସ୍ତ ସ୍ୱେଚ୍ଛାସେବୀ, NSS volunteers, NYKSର ଯେଉଁ ଆମର ମୟୂରଭଞ୍ଜର ଯେଉଁ NYVs ଏବଂ ୟୁଥ୍ କ୍ଲବ୍ର ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି। ଆଜି ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ଆରମ୍ଭ କରିବୁ ଏବଂ ଏଇଠୁ ଆମେ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଯାଇ ଆମର ଯେଉଁ ସିଙ୍ଗଲ ପ୍ଲାଷ୍ଟିକ୍ କଲେକ୍ସନ୍ ମଧ୍ୟ କରିବୁ। କ୍ଲିନ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ସ୍ୱଚ୍ଛ ଭାରତ, it is a part of that program. ତ ଏଇ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏହାକୁ ଆୟୋଜନ କରାଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆଜି 675ଟି ଜିଲ୍ଲାରେ ଆଜି ଏବଂ କାଲି 19 ଏବଂ 20 ତାରିଖ ଏ 2 ଦିନକୁ ରଖାଯାଇଛି ଟାର୍ଗେଟ୍।
ଏବଂ ଏଇ ସ୍ୱଚ୍ଛତା ସିଙ୍ଗଲ ପ୍ଲାଷ୍ଟିକ୍ କଲେକ୍ସନ୍।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଓଡ଼ିଶାରୁ ହଜିଯାଇଥିବା କୀର୍ତ୍ତନ, ଭାଗବତ, ଲୋକକଳା ତଥା ବୁଣାକାରୀ କାର୍ଯ୍ୟ କୁଶଳତାକୁ ପୁନର୍ଜୀବିତ କରିବାକୁ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମିଟ୍ଟିକା ଗୁମାନ ସମ୍ମାନ ଉତ୍ସବ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷା ମନ୍ଦାକିନୀ କର, ସ୍ୱତନ୍ତ୍ର ସଚିବ ଦିଲୀପ ରାଉତରାୟ, ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ରିତୁ ତୁଲି ଏବଂ ରୂପା ଲଖାନୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିବେଦିତା ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ଉତ୍ସବରେ ଲୋକନୃତ୍ୟ, ସଙ୍ଗୀତ ସହିତ ଓଡ଼ିଶାର କୁଶଳୀ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଅତ୍ୟନ୍ତ ଉଚ୍ଚମାନର ବସ୍ତ୍ର ସମ୍ଭାରକୁ ନେଇ ସମ୍ବଲପୁରର ପ୍ରସିଦ୍ଧ ତଥା ଲୋକପ୍ରିୟ ପୋସ୍କିନା ଆର୍ ଆର୍ କ୍ରିଏସନ୍ ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ତଥା ମନଲୋଭା ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ଏହି ଫ୍ୟାସନ୍ ଶୋରେ ମଡେଲ ଯୁବକ ଏବଂ ଯୁବତୀ ମଡେଲମାନେ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ପରିପାଟିକୁ ପରିଧାନ କରି ଫ୍ୟାସନ୍ ଶୋ ପରିବେଷଣ କରିଥିଲେ, ଯାହାକି ସନ୍ଧ୍ୟାର ଏକ ପ୍ରମୁଖ ଆକର୍ଷଣ ଥିଲା। ଶ୍ରୀମତୀ ରିତୁ ତୁଳି ଏବଂ ରୂପା ଲଖାନୀଙ୍କ ମାର୍ଗଦର୍ଶନରେ ଏହି ଶୋ ଆୟୋଜନ କରାଯାଇଥିଲା। ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ମିଟ୍ଟିକା ଗୁମାନ ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଶ୍ରୀମତୀ ଋତୁ ତୁଲି ଏବଂ ଫ୍ୟାସନ୍ ଡିଜାଇନର ରୂପା ଲଖାନୀ ଶ୍ରୀକ୍ଷେତ୍ର ପୁରୀର ଯୋଗଗୁରୁ ଶ୍ରୀ ଗଣେଶ ଗୋଚିକାର ଏବଂ ପ୍ରତିଭା ସମ୍ପନ୍ନ ଶିଶୁ କଳାକାର ସୁଶ୍ରୀ ପଲକ ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ଏକ ନିଆରା କାର୍ଯ୍ୟକ୍ରମକୁ ସେଠାରେ ଉପସ୍ଥିତ ଅତିଥି ଏବଂ ଦର୍ଶକ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ଟ୍ରଷ୍ଟ ସମ୍ପାଦକ ସରୋଜ କୁମାର ଭୂଇଁଆ, ସମାଜସେବୀ ନୀଳମାଧବ ସାହୁ, ଶାନ୍ତା ବଳିୟାର ସିଂ, ରୀତା ବଳିୟାର ସିଂ, ସଚିକାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ତେବେ କାର୍ଯ୍ୟକ୍ରମ ଶେଷରେ ସରୋଜ କୁମାର ଭୂଇଁଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚ ସଞ୍ଚାଳନା ମଧ୍ୟ କରିଥିଲେ।
ବହୁତ ଏକ୍ସାଇଟେଡ୍ ଥିଲୁ। ଆମ ପ୍ରୋଗ୍ରାମ୍ ବହୁତ ଭଲସେ ହେଇଛି ଆଉ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି ଏଇଠି ଆସିକି ପରଫର୍ମ କରିବା ପାଇଁ।
ଆଉ ଆମର ଏ ଯେଉଁ ସ୍ଥାପନା ଚାରିଟେବୁଲ ତରଫରୁ ତ ଆମର ଯେଉଁ ମିଟିକା ଗୁମାନ ଅଛି, ତ ଆମେ କେମିତି କମ୍ ବଜେଟରେ ଲୋକମାନଙ୍କ ପାଖକୁ ଭଲ ଜିନିଷ, ଆମର ଯେଉଁ ଓଡ଼ିଶାର ହ୍ୟାଣ୍ଡଲୁମ୍ ଆମେ ଦେଇପାରିବୁ କମ୍ ବଜେଟରେ, ସେଇଟାର ଆମର ଗୋଟେ ଅଛି। ଯେମିତି ଆମେ ପ୍ରେଜେଣ୍ଟ କରୁଛୁ, ସେଇଟା ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ବହୁତ କଷ୍ଟଲି ଯେଉଁଟା ହେଉଛି ଆମର, ସେଇଟା ବହୁତ ଲୋକ ୟୁଜ୍ କରିପାରୁନାହାନ୍ତି, ଆମର ଯେମିତି ଏଫୋର୍ଡ଼ କରିପାରୁନାହାନ୍ତି। ତ ଆମ ତରଫରୁ ଆମେ ତାଙ୍କ ପାଖକୁ ପୋସ୍କିନ୍ ଆର୍ ଆର୍ କ୍ରିଏସନ୍ ତରଫରୁ ଆମେ ତାଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛୁ, ଆମେ କେମିତି କମ୍ ବଜେଟରେ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ କମ୍ ବଜେଟରେ, ଆମେ ସେଇଟା ହିଁ ତାଙ୍କ ପାଖକୁ ଦେବା ପାଇଁ ଚାହୁଁଛୁ।
ଆଉ ଆଜି ଆମେ ଆସିଛୁ ଜୟଦେବ ଭବନ ଭୁବନେଶ୍ୱର, ଆମର ଓଡ଼ିଶାର କ୍ୟାପିଟାଲକୁ, ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟରେ ମିଟ୍ଟିକା ଗୁମାନକୁ ସେଲିବ୍ରେଟ୍ କରିବା ପାଇଁ। ଆମେ ଏଇଠୁ ଆସିକି ଆମ ଦେଶର, ଆମ ମାଟିର କଳା, ତାର ସଂସ୍କୃତି, ତାର ହ୍ୟାଣ୍ଡଲୁମ୍କୁ ଆମେ ଆଜି ରିପ୍ରେଜେଣ୍ଟ କରିଛୁ। ଆମକୁ ବହୁତ ଗର୍ବ ଲାଗୁଛି ଆଉ ବହୁତ ଖୁସି।
Bureau report, DTV Odia. CMC ଓ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ କାଳୀପୂଜା ପ୍ରସ୍ତୁତି ବୈଠକ ଆୟୋଜିତ। ଭିଡିଓ ହେଲା ଭାଇରାଲ, ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଭୁଜାଲି ଦେଖାଇବା ପଡ଼ିଲା ମହଙ୍ଗା। ମାତିଛନ୍ତି କାଠ ମାଫିଆ। ବନ ବିଭାଗ ଦ୍ୱାରା କାଠ ବୋଝେଇ ପିକଅପ୍ ଜବତ ହୋଇଥିବା ବେଳେ ଚମ୍ପଟ ମାରିଛି ଅଭିଯୁକ୍ତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।